ଗୃହ କମିଟି ଆଗରେ ହାଜିର ହୋଇଛନ୍ତି ଅଭିଜିତ ଆୟାର ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଆସିବ, କ'ଣ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସବୁକୁ ଅପେକ୍ଷା ରହିଛି। ଏବଂ ଆମେ ଯଦି କହିବା, ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ମଧ୍ୟ ପୁରୀ ଏସ୍ପି ମଧ୍ୟ ରହିଛନ୍ତି, ତର୍ଜମା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ତାଙ୍କର ରେକର୍ଡ କରାଯାଇଛି, ବୟାନ ରେକର୍ଡ କରାଯାଇଛି ଏବଂ ପୁଣି ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ବୟାନ ରେକର୍ଡ କରାଯିବ, ଏ ମଧ୍ୟ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ପ୍ରଥମ ପର୍ଯ୍ୟାୟରେ ଅଭିଜିତଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ପୁଣି ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ବୟାନ ରେକର୍ଡ କରାଯିବ, କ'ଣ ଦେଖୁଛନ୍ତି, କ'ଣ ତଥ୍ୟ ଆସିଲାଣି ସାମ୍ନାକୁ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଅଭିଜିତ ଆୟାରଙ୍କର ଯୋଉ ପ୍ରଥମ ଦଫାର ରେକର୍ଡ ହେଇଛି ବୟାନ, ତା ବର୍ତ୍ତମାନ ଟାଇପ୍ ଚାଲିଛି।
ହୁଁ ହୁଁ ହୁଁ
ଟାଇପ୍ ପରେ ସେ ଟାଇପ୍ ପେପରରେ ସେ ସିଗ୍ନେଚର କରିବେ। ତାପରେ ପୁଣି ସେକେଣ୍ଡ ଦଫାରେ ଆଉଥରେ ତାଙ୍କୁ ଡକାଯିବ ଏବଂ ସେ ତାଙ୍କର ବୟାନ ରେକର୍ଡ କରାଯିବ। ଏବଂ ଯୋଉ ପ୍ରୋସେସ ଯେମିତି ପୁରା ଲିଗାଲ ପ୍ରୋସେସ ଯୋଉ ଯେମିତି ହୁଏ, ତାକୁ ଡକୁମେଣ୍ଟରେ ରଖାଯିବା ପାଇଁ ଚାହୁଁଛନ୍ତି ଯୋଉ ଗୃହ କମିଟି ଚାହୁଁଛନ୍ତି, ଏଇଥିପାଇଁ ଯେ ସେଇଟା ଗୋଟେ ଆଗକୁ ଏଭିଡେନ୍ସ ଆକାରରେ କାମ କରିବ। କିନ୍ତୁ ଗୋଟେ କଥା ସାମ୍ନାକୁ ଆସିଛି ଯେ ଫାର୍ଷ୍ଟ ଦଫାରେ ଯୋଉ ବୟାନ ରେକର୍ଡ କରାଯାଇଛି, ସେଥିରେ ଗୃହ କମିଟି ପକ୍ଷରୁ ଯୋଉ ପ୍ରଶ୍ନ ଥିଲା ଯେ ଆପଣ ଏମିତି କାହିଁ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି, ସେ ସ୍ପଷ୍ଟ ଭାବରେ ମାନିଛନ୍ତି ଯେ it is due to his stupidity, ଅର୍ଥାତ୍ କୋଉଠି ନା କୋଉଠି ନିର୍ବୋଧତା ଯୋଗୁଁ ବା ବୋକାମି ଯୋଗୁଁ ସେ ଏଭଳି ମନ୍ତବ୍ୟ ଦେଇ ଦେଇଛନ୍ତି। ତା ଅର୍ଥ ସେ ସବମିସିଭ ମୋଡକୁ ଆସିଛନ୍ତି, କୋଉଠି ନା କୋଉଠି ସେ ତାଙ୍କର ଭୁଲ ଏକ ପ୍ରକାର ସ୍ୱୀକାର କରିଛନ୍ତି।
ହୁଁ
ଦ୍ୱିତୀୟ କଥା ମଧ୍ୟ, ଯେତେବେଳେ ପ୍ରଶ୍ନ ହେଇଛି ଯେ ତାଙ୍କୁ
ହୁଁ ନିହାତି ରୂପେ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ, ସିଦ୍ଧାର୍ଥ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଯେ ଅଭିଜିତ ଆୟାରଙ୍କର କ'ଣ ହେବ, ତାଙ୍କୁ କ୍ଷମା ଦିଆଯିବ ନା ସେ ପୁଣି ଆଉଥରେ ପୁଣି ଯୋଡ଼ି ହୋଇଯିବେ, ଆଇନର ଏଇ ଭାଷରେ ଯୋଡ଼ି ହୋଇଯିବେ? କାରଣ ବର୍ତ୍ତମାନ ଚାଲିଛି ତାଙ୍କର ସମସ୍ତ ପ୍ରକାର ଆଲୋଚନା ଚାଲିଛି, କ'ଣ ତାଙ୍କୁ ସଜା ମିଳିବ, ତର୍ଜମା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବୟାନ ରେକର୍ଡ କରାଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ବୟାନ ରେକର୍ଡ ଆରମ୍ଭ ହେବ, କ'ଣ କହିବେ?
ଶୁଣନ୍ତୁ, କ୍ଷମା ମିଳିବାଟା ବହୁତ କମ ସମ୍ଭାବନା, କାହିଁକି ନା ସିଏ ପ୍ରଥମେ ଦୋଷଟା ସ୍ୱୀକାର କରିଛନ୍ତି, ତାପରେ ସେ କ୍ଷମା କରିଛନ୍ତି।
ହୁଁ ଆଜ୍ଞା।
ତେଣୁ ସେ ପରୋକ୍ଷ ଭାବରେ ଦୋଷକୁ ମାନିଛନ୍ତି।
ହୁଁ
ଏବଂ ଏଇ ଯୋଉ ଆପଣ ଯୋଉ ସେ କ୍ଷମା ଚାହିଁଛନ୍ତି, ଏଇ କ୍ଷମାଟା ଅକ୍ଷମଣୀୟ। ଏପରି ଗୋଟେ ଲୋକ ଭୁଲ କରିକି, ଗୁରୁତର ଭାବେ ଭୁଲ କରିକି ଏମିତି କ୍ଷମା ମାଗିଲେ ତା ସାଧାରଣତଃ ତାକୁ ଗୃହ କମିଟି ବୋଧେ ମୁଁ ଭାବୁଛି ତାକୁ ସେମିତି କ୍ଷମା କରିଦେବନି।
ହୁଁ
ସେ ନିଶ୍ଚିତ ଭାବେ ଓଡ଼ିଶା ଆସେମ୍ବଲିର ରୁଲ୍ସରେ ଯାହା ଅଛି ଏବଂ ହାଉସ କମିଟିକି ଯାହା କ୍ଷମତା ଦିଆଯାଇଛି, ସେଥିପାଇଁ ସର୍ବୋଚ୍ଚ ଯାହା ବି ଅଛି ସେଇ ପଦକ୍ଷେପ ନିଆଯିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆଜ୍ଞା। ହୁଁ ହୁଁ
କାହିଁକି ନା ସିଏ ଜଣେ, ଆମେ କହିବାନି ଯେ ସିଏ ଜଣେ ଇଲିଟରେଟ୍ ଲୋକ ବା ଜାଣିନାହାନ୍ତି, କିମ୍ବା ଆଇନର ହଉ ବା ବିଧାନସଭା ମାନଙ୍କର ହଉ ବା ସାଂସଦର କ୍ଷମତା କଣ ସେ ଜାଣିନାହାନ୍ତି। ସେ ତ ଦିଲ୍ଲୀରେ ବାସିନ୍ଦା ଏବଂ ସେ ହାଇଲି କ୍ୱାଲିଫାଏଡ, ସେ ଜାଣି ଶୁଣି ଏପରି ଭାବରେ ମନ୍ତବ୍ୟ ଦେଇଛନ୍ତି।
ହୁଁ
ତାପରେ ସେ କୌଣସି ବ୍ୟକ୍ତି ବିଶେଷ କଥା ହେଇଥିଲେ ସେ ଗୋଟେ କ୍ଷମଣୀୟ ହେଇଥାନ୍ତା, କିନ୍ତୁ ସେଟା ବ୍ୟକ୍ତି ବିଶେଷ ନୁହେଁ, ଓଡ଼ିଶା ଆସେମ୍ବଲିର 147 ଜଣଙ୍କ ନିର୍ବାଚିତ ପ୍ରତିନିଧିଙ୍କୁ ସେ କହିଛନ୍ତି ଏମାନେ ବୋକା, ଏମାନେ ଇଂଲିଶ ବୁଝନ୍ତିନି ବା ଇଂଲିଶର ଇଣ୍ଟରପ୍ରିଟେସନ ଜାଣିନାହାନ୍ତି।
ହୁଁ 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 ବୁଦ୍ଧୁ କହିଛନ୍ତି। ହୁଁ ହୁଁ ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଏ ଆଲୋଚନା ମଧ୍ୟ କରାଯାଉଛି ଯେ ଓଡ଼ିଶା ସଂସ୍କୃତି ବିରୋଧୀ ମାମଲାରେ ଗିରଫ ମଧ୍ୟ ତାଙ୍କୁ କରାଯାଇପାରେ।
ତା ଛଡା ସେ ପୁରୀ,
ବର୍ତ୍ତମାନ ଆଲୋଚନା ଚାଲିଛି, ଗୃହ କମିଟିର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି, କ'ଣ ନିଷ୍ପତ୍ତି ଆସିବ, କିନ୍ତୁ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ, କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଆପଣ ଏଇଟାକୁ ଦି ଭାଗରେ କରିଦିଅନ୍ତୁ। ଗୋଟିଏ ଭାଗ ହେଲା ଯେ ଯେହେତୁ ସିଏ ଓଡ଼ିଶା ବିଧାନସଭାର ବିଧାୟକ ମାନେ କହିଲେ, ତେଣୁ ସ୍ୱାଭାବିକ ତାଙ୍କୁ ହାଉସ କମିଟି ତାଙ୍କୁ ନୋଟିସ ଦେଇଥିଲା, ସେ ବାଧ୍ୟ ହେବାକୁ ଆସିବାକୁ ପଡ଼ିଲେ ବାରମ୍ବାର ଟାଇମ ନେବା ସତ୍ତ୍ୱେ, ସେ ଗୋଟିଏ କଥା।
ହୁଁ ଆଜ୍ଞା। ହୁଁ
କିନ୍ତୁ ଆପଣଙ୍କର କୋଣାର୍କ ଥାନାରେ ଯୋଉ ଏଫଆଇଆର ରୁଜୁ ହେଇଛି, ସହିଦନଗର ଥାନାରେ ଯୋଉ ଏଫଆଇଆର ରୁଜୁ ହେଇଛି, ସେଥିରେ ସେ ଗିରଫ ହବା ନିଶ୍ଚିତ ଭାବେ, ମାନେ କୌଣସି ଏଥିରେ ଦ୍ୱିମତ ନାହିଁ, ନିଶ୍ଚିତ ଭାବେ ଗିରଫ ହେବେ।
ହୁଁ
ଏବଂ ଏ ଦିଟା ଯାକ ପାରାଲେଲି ଚାଲିବ।
ହୁଁ ହୁଁ
ଆପଣଙ୍କର ହାଉସ କମିଟି ହୁଏତ ଆଜି ତାକୁ ତାଙ୍କଠୁ ଶୁଣିଲା ପରେ କୌଣସି ଅର୍ଡର ପାସ୍ କରିପାରିଥାନ୍ତି, କିମ୍ବା ସିଏ ହାଉସ କମିଟି ତାକୁ ତର୍ଜମା କରିବା ପାଇଁ କିଛି ସମୟ ରଖିପାରିଥାନ୍ତି। ସିଏ ଗୋଟିଏ ସମାନ୍ତରାଳ ରେଖାରେ ଚାଲିବ।
ହୁଁ ହୁଁ
ଏପଟେ ଯୋଉ ପୋଲିସ କେସ୍ ହେଇଛି ବା ଯୋଉ କ୍ରିମିନାଲ କେସ୍ ହେଇଛି ବିଭିନ୍ନ ଦଫାରେ, ଯୋଉଗୁଡ଼ିକ 5 ବର୍ଷରୁ ଅଧିକ ପନିଶମେଣ୍ଟ ଅଛି ଏବଂ ଯୋଉଗୁଡ଼ିକ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ଯୋଉଗୁଡ଼ିକ ନନ୍ ବେଲେବୁଲ ଅପରାଧ, ସେଗୁଡ଼ିକ ପାଇଁ ପୋଲିସର ତାଙ୍କୁ ଆରେଷ୍ଟ କରିବା ସେକ୍ସନ 41 CrPC ଅନୁସାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ
ଯେହେତୁ ସୁପ୍ରିମକୋର୍ଟର ଯୋଉ ଅନ୍ତରୀଣ ବେଲ୍ ସେ ପାଇଥିଲେ, ସିଏ 5 ତାରିଖଠୁ ତା ସରିଯାଇଛି ଇଏ, ତେଣୁ ତାଙ୍କୁ ସେ ଗିରଫ କରିବାରେ କୌଣସି ମାତ୍ର ଆଇନତ ପ୍ରତିବନ୍ଧକ ନାହିଁ।
ହୁଁ
ଏବଂ ସିଏ କେବଳ ଗୃହ କମିଟିରୁ ଯେତେବେଳେ ବାହାରକୁ ଆସିବେ, ଯେହେତୁ ଆସେମ୍ବଲିର ପରିସର ଭିତରେ ତାଙ୍କୁ ଗିରଫ କରିବାଟା ଉଚିତ ହବନି, ତେଣୁ ତାଙ୍କୁ ସେ ଯେତେବେଳେ ଗୃହ କମିଟିରୁ ଯେତେବେଳେ ବାହାରିକି ଆସିବେ, ତାପରେ ପରେ ପୋଲିସ ତାଙ୍କୁ ନିଶ୍ଚିତ ଭାବେ ଗିରଫ କରିବ।
ହୁଁ
ଆଉ ପୋଲିସ ଯଦି ଗିରଫ ନ କରେ, ତାହେଲେ ଜଣା ପଡିବ ଯେ ପୋଲିସ ଆକୁ ହାଲକା ଭାବେ ନଉଛି। ତେଣୁ ମୁଁ ଭାବୁଛି ପୋଲିସ କଦାପି ତାକୁ ହାଲକା ଭାବେ ନବନି, କାହିଁକିନା ପୋଲିସ ଯଦି ଆପଣ ଯିବେ ଦେଖିବେ ଯେ 20 ସେପ୍ଟେମ୍ବରରେ ପୋଲିସ ହିଁ ତାକୁ ଦିଲ୍ଲୀରେ ଗିରଫ କରିଥିଲା।
ହୁଁ ହୁଁ କାରଣ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ମଧ୍ୟ ପୁରୀ ଏସ୍ପି ରହିଛନ୍ତି। ଅଭିଜିତ ଆୟାରଙ୍କ ମାମଲା ନେଇ ଏକ ପ୍ରକାର ତର୍ଜମା ଚାଲିଛି, ନିଜେ ପୁରୀ ଏସ୍ପି ସାର୍ଥକ ଷଢ଼ଙ୍ଗୀ ଆଲୋଚନା କରୁଛନ୍ତି। ତ ଆମେ ନିଶ୍ଚିତ ଭାବେ କହିପାରିବା ଯେ ତାଙ୍କୁ ଆଜି ଗିରଫ କରାଯାଇପାରେ ଏବଂ ଗିରଫ କରିବା ପରେ ଆଗକୁ ଆଉ କ'ଣ ରହିବ ଦିଗ ଦେଖୁଛନ୍ତି ଆପଣ?
ତାଙ୍କୁ ଦେଖନ୍ତୁ, ତାଙ୍କୁ କୋଣାର୍କ ପୋଲିସ ଯଦି ଗିରଫ କଲା, ତାହେଲେ ତାଙ୍କୁ ସହିଦନଗର ପୋଲିସ ମଧ୍ୟ ରିମାଣ୍ଡରେ ନବ।
ହୁଁ
ଆଉ ସହିଦନଗର ରିମାଣ୍ଡ ନେଲା ପରେ ମଧ୍ୟ ଯଦି ତାଙ୍କ ନାଁରେ ଆଉ କୋଉଠି କ୍ରିମିନାଲ କେସ୍ ଅଛି ମୁଁ ଜାଣିନି, ନିଶ୍ଚିତ ଭାବେ ହେଇଥିବ, ସିଏ ମଧ୍ୟ ରିମାଣ୍ଡ ନେବ।
ହୁଁ
ଏବଂ ବର୍ତ୍ତମାନ କୋଣାର୍କ ପୋଲିସ ତାକୁ ପ୍ରଥମେ ଗିରଫ କରିବ। ଗିରଫ କଲା ପରେ କୋର୍ଟରେ ପ୍ରଡ୍ୟୁସ କରିକି ସିଏ ମଧ୍ୟ ଫର୍ଦର ଇଣ୍ଟରୋଗେସନ ପାଇଁ ତାଙ୍କୁ ନିଶ୍ଚିତ ଭାବେ ରିମାଣ୍ଡରେ ନବ ବୋଲି ଆମେ ଆଶା କରୁଛୁ, କାହିଁକିନା ଏଇ ଯୋଉ ଏତେ ବଡ ଗୁରୁତର ଅପରାଧ ଏବଂ ଏଥିରେ ସେ ଯୋଉ ଆପଣଙ୍କର ପୁରୀ ରାଜାଙ୍କୁ ମଧ୍ୟ ଛାଡି ନାହାନ୍ତି, ତାଙ୍କୁ ମଧ୍ୟ କହିଛନ୍ତି ଯେ ସିଏ ଚୋରି କରି ନେଇଥିଲେ ଜଗନ୍ନାଥକୁ।
ହୁଁ
ଏବଂ ଆପଣଙ୍କ ପୁରୀର ଐତିହ୍ୟକୁ କୁହନ୍ତୁ, କୋଣାର୍କର ଐତିହ୍ୟକୁ କୁହନ୍ତୁ, ବିଶେଷ କରି ଓଡ଼ିଶାର ରାଜ୍ୟକୁ କହିଲେ ଯେ ଇଏ ଗୋଟେ ରାଜ୍ୟ ନୁହଁ, ଇଏ ହଉଛି ପଶ୍ଚିମବଙ୍ଗର ଗୋଟେ ବନାଞ୍ଚଳ।
ହୁଁ
ତେଣୁ ଏସବୁ କଥା ପାଇଁ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବା ପାଇଁ ତାଙ୍କୁ କେବଳ ଆଜି ଯେହେତୁ ଯେତେବେଳେ ଗିରଫ କରିବ, ତାର 24 ଘଣ୍ଟା ଭିତରେ ତାଙ୍କୁ ନିଜ ନିକଟସ୍ଥ ମାଜିଷ୍ଟ୍ରେଟ ପାଖରେ ହାଜର କରିବ।
ଆଜ୍ଞା।
ଆଉ ମୁଁ ଆଶା କରୁଛି ପୋଲିସ ଯେହେତୁ ଏତେ କମ ସମୟ ଭିତରେ ତାଙ୍କୁ ଅଭିଜିତକୁ ଇଣ୍ଟରୋଗେସନ କରିବାକୁ ସମୟ ପାଇବନି କି ସୁଯୋଗ ପାଇବନି, ତେଣୁ ସେ ନିଶ୍ଚିତ ଭାବେ ପୋଲିସ ରିମାଣ୍ଡ ନେବା ପାଇଁ ପ୍ରେୟାର କରିବେ ଏବଂ ମାନ୍ୟବର ଅଦାଲତ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡ ତାକୁ ଅବଧିକୁ ନିଶ୍ଚିତ ରିମାଣ୍ଡ ପାଇଁ ନିଶ୍ଚିତ ଭାବେ ମଞ୍ଜୁର ଦେବେ।
ହୁଁ ହୁଁ ହୁଁ
ଆଉ ହୁଏତ ପୋଲିସ ତାଙ୍କୁ ସପ୍ତାହେ ମାଗିପାରେ ରିମାଣ୍ଡ ପାଇଁ, ତାକୁ ହୁଏତ ମାଜିଷ୍ଟ୍ରେଟ 5 ଦିନ ଦେଇପାରନ୍ତି, କିନ୍ତୁ ନିଶ୍ଚିତ ଭାବେ ରିମାଣ୍ଡ ନେବେ। ଏବଂ ତାପରେ ପରେ ମଧ୍ୟ ମୁଁ ଲାଗୁଛି ସିଏ ଏତେ ଶୀଘ୍ର ଏଇ ମାନେ ଏ ମାମଲାରୁ ବାହାରି ପାରିବେନି, କାହିଁକିନା ଗୋଟାଏ ପରେ ଗୋଟାଏ ଏଫଆଇଆର ପେଣ୍ଡିଂ ଅଛି।
ହୁଁ ହୁଁ
ଆଉ ସବୁ ଥାନା ମଧ୍ୟ ତାଙ୍କୁ ଗିରଫ କରିବେ ଏବଂ ତାଙ୍କୁ ଇଣ୍ଟରୋଗେସନ କରିବେ, ତାପରେ କୋର୍ଟରେ ହାଜର କରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଏଥିରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯିଏ ଆମ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଯାହା କହୁଥିଲେ କି ଖସି ପାରିବେ ନାହିଁ ଅଭିଜିତ, କାରଣ ସେ ଯେଭଳି ଭାବେ ଓଡ଼ିଶା ସଂସ୍କୃତି ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ସେଥିରେ ଏକାଧିକ ମାମଲା ମଧ୍ୟ ରହିଛି ତାଙ୍କ ନାଁରେ। ଏବଂ ବର୍ତ୍ତମାନ ଗୃହ କମିଟିର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗୃହ କମିଟିର ନିଷ୍ପତ୍ତି ଆସିବା ପରେ ଯାଇ କିଛି ଜଣାପଡ଼ିବ।